ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଚିକୁ ମାମା ବ୍ଲଗିବାକୁ ପୁଣି ଥରେ ସ୍ୱାଗତ। ଆଜିର ଗୋଟେ ଐତିହାସିକ ମେଳା ବାଲିଯାତ୍ରାକୁ ଆଜି ବୁଲିବାକୁ ଯାଉଛୁ ମାମୁନିର ମୋର। ଆସିଥିଲୁ ମାମାର ଆଡ଼ମିସନ୍ ପାଇଁ। ମାମାର ଆଡ଼ମିସନ୍ ହେଇପାରିଲାନି, କାଲି ହେବ। ସେଥିପାଇଁ ଟାଇମ୍ ମିଳିଲେ ଆମେ କହିଲୁ ଚାଲ ଯିବା, ଟିକେ ବୁଲିକି ପଳେଇ ଆସିବା। ଏବେ ବାହାରିଛୁ, ଏବେ ବି ଆସିକି ପ୍ଲାଟଫର୍ମରେ ପହଞ୍ଚି ଯାଇଛୁ। ଚାଲନ୍ତୁ, ମୁଁ କଟକ ପ୍ଲାଟଫର୍ମରେ ପହଞ୍ଚିକି ଆପଣଙ୍କୁ କହୁଛି। ଆଉ ବାଲିଯାତ୍ରାରେ ଆଜି 2 ବର୍ଷ ଯେଉଁ ବନ୍ଦ ଥିଲା କୋଭିଡ଼ରେ, ତାପରେ କ'ଣ ହେଉଛି, ସରି କ'ଣ ହେଇଛି ଦେଖେଇବି, ଆଉ ଏନ୍ଜୟ ବି ଯାହା କରିବି ଆପଣଙ୍କୁ ଦେଖେଇବି। ଆସନ୍ତୁ ଐତିହାସିକ ମେଳା ଓଡ଼ିଶାର
ପ୍ଲିଜ୍ ଏ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେନ୍ ଜାଣିପାରିବେ ଆମେ କେତେ ସାରା ଏନ୍ଜୟ କରୁଛୁ।
ଓଡ଼ିଶାର ଐତିହାସିକ ମେଳା ବୁଲିବା ଆଉ ଏନ୍ଜୟ କରିବା, ଆପଣଙ୍କୁ ବି ଏନ୍ଜୟ କରିବେ। ମାମୁନିର ମୋର ଆମେ ଆସିକି ପହଞ୍ଚିଗଲୁ କଟକରେ। ଏବେ ତ କଟକ ପ୍ଲାଟଫର୍ମରେ ପହଞ୍ଚିଛୁ। ଆସନ୍ତୁ ଏବେ ଯିବା ବାଲିଯାତ୍ରା ପଡ଼ିଆକୁ, ଆଉ ସେଠି ଖୁବ୍ ସାରା ଏନ୍ଜୟ କରିବା, ଆଉ ଆପଣଙ୍କୁ ବି ସବୁର ଦୃଶ୍ୟ ଆପଣଙ୍କୁ ଦେଖେଇବି। ଆସନ୍ତୁ ଦେଖିବା। ବହୁତ ସାରା ସେଠି ତ କିଛି କହିହେବନି, ବହୁତ ସାରା ଭିଡ଼ ଥିବ। ବାସ୍ ଏଇଠି ଯାହା କହିଦେଉଛି, ବାକି ଆଉ ସବୁ ଭିଡ଼ିଓରେ ଦେଖେଇବି। ଆସନ୍ତୁ ଦେଖିବା। ଫାଇନାଲି ଏବେ ପହଞ୍ଚି ଯାଇଛୁ ବାଲିଯାତ୍ରା ମେଳାରେ, ଐତିହାସିକ ବାଲିଯାତ୍ରା ମେଳାରେ। ଦେଖନ୍ତୁ କେତେ ସାରା ଗହଳି, ଦେଖନ୍ତୁ ବହୁତ ସାରା ଲୋକ ଏଠି। ମାମୁନି, କେମିତି କ'ଣ ଲାଗୁଛି କେମିତି?
ବହୁତ ହି ବଢିଆ ଲାଗୁଛି, ପୁରା ମସ୍ତି।
ଦେଖନ୍ତୁ, ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି ଆସିକି।
ଆସନ୍ତୁ ଦେଖିବା।
ବହୁତ ସାରା ଲୋକ ଦେଖନ୍ତୁ, କେତେ ସାରା ଲୋକ, ମାନେ ବହୁତ ଭଲ ଲାଗିବ। ମାମୁନି ଠିଆ।
ଦେଖନ୍ତୁ ଏବେ ୟାଙ୍କୁ ଆଉ ଟୋଟାଲି ଛାଡୁ ହିଁ ନାହାନ୍ତି।
କୋଉଠି ଲେଜର ଲାଇଟ୍ ଶୋ?
ମୁଁ ଜାଣିନି।
ଗୋଟେ ୱାର୍ଲଡ କପ୍ ହକି ଯୋଉ କପ୍ ଥୁଆ ହେଇଛି।
ଭାଇ ହରି, ଯାଅ ଆଜ୍ଞା ମାଳି।
ହଁ, ଚାଲ ଫଟୋ ଉଠେଇବା ଚାଲୁନ।
ଆଜ୍ଞା ଦିଅ ଉଗ୍ରସେନେ, ସାଧି ଯଦୁସେନା ଶୀଘ୍ର ଗତି କରୁ ଅନୁକୂଳ। ନିଜେ ବିଜେ କର ଭାଇ ତାଳଚେର ରାଜ୍ୟେ। କୌରବ କୁଳ ଗୌରବ ରବି ଚିହ୍ନେ ଗ୍ରାସିବେ ଯାଦବେ ରାଗ। ଯାଅ ହରି, ରହ ନିଜ ବାସେ। ଯାଉଛି ମୁଁ ନିଜ କୁଳ ମାନ।
ଆମର 100 100 ରେ ୱାଓ, ପଇସା ବସଲ। ଲେଜର ଲାଇଟ୍ ଶୋ ଅଗଲା ପ୍ରକାରର ପୁରା।
ପୁରା ମସ୍ତ।
ଦେଖିବା, ଦେଖିବା କେମିତି। ସେଲ୍ଫି ସ୍ପଟ୍ ବି ରଖା ହେଇଛି ଏଠି ଫଟୋ ଉଠେଇବା ପାଇଁ। ମାନେ ସେଠିକି ଯିବା ଫଟୋ ଉଠେଇବା।
ଫଟୋ ଉଠେଇବା। ମାମୁନି ବସିବ, ବସୁନ। କଣ ପାଇଁ ଡର ଲାଗୁଛି? ଭିତରେ ଖାଦ୍ୟ ମେଳା ପଡ଼ିଛି।
ଚାଲ।
କଣ ରହିଛି ଖାଇବା ପାଇଁ? କଣ ଅଛି ଯେ ଖାଇବା ପାଇଁ? କୋଉଠି ଧରିକି ଖାଇବୁ? କଣ ମାମା ଆସିଗଲା ଠୁଙ୍କା ପୁରୀ। ମାମୁନି ସେତିକି ଗ୍ରେଭି ଦେଇଛନ୍ତି। ଭଲ ଲାଗୁଛି? ବହୁତ ଠକୁଛନ୍ତି, 100 ଟଙ୍କା ଗୋଟିଏ ପୁରୀ ନା? କେତେ ଯାଇଥାନ୍ତୁ କହିଲୁ?
ସେଇଠି ସେ ଯୋଉ ରାଜସ୍ଥାନୀ ଜିନିଷ ଅଛି, ଆମେ ସେଇଠି ଖାଇବା।
ଚିକେନଟା ବହୁତ ଟେଷ୍ଟି ହେଇଛି। ଓଡ଼ିଶା ହାଇକୋର୍ଟର କେମିତି ବନିଆ ହେଇଛି ଦେଖନ୍ତୁ ଗେଟ୍।